अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ତମେ ଧୀରେ ଧୀରେ ଟିକେ ଟିକେ ଚେଞ୍ଜ ହଉଛ। I can see it.
ଆଚ୍ଛା, କ'ଣ ଚେଞ୍ଜ ହେଇଗଲି? କ'ଣ ଦେଖିଲୁ ତୁ?
ଶ୍ରୀ, ମୁଁ ଆଜି ପ୍ରଥମ ଥର ଦେଖୁଛି ତମେ ମୋତେ ଇଞ୍ଜେକ୍ସନ ଦେଲା ବେଳେ କାନ୍ଦିଲନି। ଏମିତିରେ ଦେଖିଲେ ଆମର ସବୁଦିନ ଯେମିତି ଲାଇଫ୍ ଥାଏ, ଆଜି ବି ସେମିତି ହିଁ ଅଛି। Nothing changed. ତ ଆଜି ହଠାତ୍ କିନା ତମେ ଏତେ ଚେଞ୍ଜ କାହିଁକି ହେଇଗଲ?
କ'ଣ ଚେଞ୍ଜ ହେଇଛି?
ଆମକୁ ସାଙ୍ଗ ମିଳିଯାଇଛି, ସେଇଥିପାଇଁ ତମେ ଖୁସି ଅଛ ନା ଶ୍ରୀ?
କେତେ କଥା କହୁଛୁ ତୁ, ଦିନକୁ ହଜାର ଥର ତୁ ସାଙ୍ଗ ନାଁ ନଉଛୁ।
ବୋଧେ ସାଙ୍ଗ ଆସିଗଲେ, ଏବେ ଆମେ ତାଙ୍କରି ବିଷୟରେ ଗପୁଥିଲୁ। ମୁଁ ଯାଉଛି ଡୋର ଖୋଲିବି।
ଆଗରୁ କଲିଂ ବେଲ୍ ବାଜିଲେ ପାପା ଆସିଲେ କହି ମିଠି କବାଟ ଖୋଲିବାକୁ ଦୌଡ଼ି ଯାଉଥିଲା। ଯା ହଉ, ଏବେ ରାଜ ତା ଜୀବନରେ ଆସିବା ପରଠୁ ସିଏ ଆଉ ତା ବାପାଙ୍କୁ ଏତେ ଖୋଜୁନି।
ଜେରି, ତମେ? ମତେ ତ ଲାଗିଲା ସାଙ୍ଗ ଆସିଥିବେ।
ନେ। 521 ଟଙ୍କାଟା ଗୋଟେ ଦିନରେ 1000 ଟଙ୍କା ହେଇଗଲା, ଆଉ ତାକୁ ମୁଁ ୟାରି ଭିତରେ ପକେଇ ଦେଇଛି। କ'ଣ ହେଲା, ଚାଲ ଯିବା।
ଏଇ ବାକି ଟଙ୍କା ତମେ ଦେଇଛ ନା ଜେରି? ତମେ ଚିନ୍ତା କରନି ଜେରି, ମୁଁ ବଡ଼ ହେଇକି ଚାକିରି କଲେ ତମର ସବୁ ଟଙ୍କା ଫେରେଇ ଦେବି।
କ'ଣ ଚୁପ୍ ଚୁପ୍ ହେଇ କଥା ହଉଛ ଦି ଜଣ?
ନାଇଁ, କିଛି ନାହିଁ, ସେ ଆମ ଦି ଜଣଙ୍କର ଗୋଟେ ସିକ୍ରେଟ କଥା।
ହଁ ଶ୍ରୀ, ତମେ ଏଇ ବିଷୟରେ ଚିନ୍ତା କରନି।
ଗୋଟେ ସିକ୍ରେଟ କଥା ତୋତେ କହିବାର ଅଛି ଶ୍ରୀ, କିନ୍ତୁ ତୁ କଥା ଦେ, ମୋଠୁ ଶୁଣିଲା ପରେ ତୁ ମୋ କଥାରେ ନା କହିବୁନି।
କ'ଣ?
ଇଏ ହେଉଛି ମୋ ଘରର ପ୍ରପର୍ଟି ପେପର। ତୁ ୟାକୁ ବ୍ୟାଙ୍କରେ ବନ୍ଧା ଥୋଇ ତୋ ଘରକୁ ମୁକୁଳି ଦେ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।